ଡେରା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳନ। ଆଜି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଡେରା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ନେହେରୁ ଯୁବ କେନ୍ଦ୍ର ଅନୁଗୁଳ ଆନୁକୂଲ୍ୟରେ ଓ ମା ମଙ୍ଗଳା ଫାଉଣ୍ଡେସନ ସହଯୋଗିତାରେ ବିଶ୍ୱ ସାମାଜିକ ନ୍ୟାୟ ଦିବସ ଅବସରରେ ବିଶ୍ୱ ସାମାଜିକ ନ୍ୟାୟ ଦିବସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ ନ୍ୟାୟ ଦିବସ ଉପରେ ପର୍ଯ୍ୟବସିତ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଳଚେର ବାର୍ ଆସୋସିଏସନର ଓକିଲ ରିଷ୍ଣା ମଞ୍ଜରୀ ସାହୁ, ଓକିଲ ସ୍ୱର୍ଣ୍ଣଲତା ପଣ୍ଡା, President, International Human Rights Council Shrimati Padmakshi Singh, ସାମ୍ବାଦିକ ଓ ଓଡ଼ିଶା ଟୁଡେର ଜିଲ୍ଲା ପ୍ରତିନିଧି ସୁଶୀଲ କୁମାର ଆଇଚ, ତାଳଚେର Block Board International Human Rights Council ଅଧିକାରୀ ଶ୍ରୀ ଦେବେନ୍ଦ୍ର ସିଂ ଓ ଡେରା ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଅଭିମନ୍ୟୁ ବାରିକ ପ୍ରମୁଖ ଅତିଥି ରୂପେ ମଞ୍ଚାସୀନ ହୋଇ ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ ଓ ଉପସ୍ଥିତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମା ମଙ୍ଗଳା ଫାଉଣ୍ଡେସନ ସଭାପତି ଶ୍ରୀ ମନମୋହନ ସେଣ୍ଢ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଭିଏଚ୍ପି ସେକ୍ରେଟାରୀ ରଞ୍ଜିତ ମିଶ୍ର ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।